କୋଭିଡ ଆକ୍ରାନ୍ତଙ୍କ ଶବ ଦାହକୁ ନେଇ ଉତ୍ତେଜନା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ NAC number 13 number ward ଶ୍ମଶାନରେ ଦେଖାଦେଇଛି ଏହିପରି ଉତ୍ତେଜନା। ମିଳିଥିବା ସୂଚନା ଅନୁଯାୟୀ, ତାଟୋ କୋଭିଡ କେୟାରରେ ଜନୈକ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ସ୍ଥାନୀୟ ପ୍ରଶାସନ ସମ୍ପୃକ୍ତ ମୃତଦେହକୁ କରଞ୍ଜିଆ NAC ଅନ୍ତର୍ଗତ 13 ନମ୍ବର ୱାର୍ଡରେ ଥିବା ଶ୍ମଶାନରେ ଦାହ କରିବାକୁ ଆଣିଥିଲା, ଯାହାକୁ ନେଇ ବିରୋଧ କରିଛନ୍ତି NAC ଅଞ୍ଚଳ ବାସିନ୍ଦା। ସାହିର ଶତାଧିକ ଲୋକ ଏକଜୁଟ ହୋଇ ଏହାକୁ ବିରୋଧ କରିବା ସହିତ ଏଠାରୁ ଶବକୁ ତୁରନ୍ତ ଅନ୍ୟତ୍ର ନେବା ପାଇଁ ଦାବି କରିଛନ୍ତି ସାହି ବାସିନ୍ଦା। ଅନ୍ୟପଟେ ପ୍ରଶାସନ ଲୋକଙ୍କ ସହିତ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିବା ବେଳେ ଲୋକେ ନିଜ ଜିଦ୍ରେ ଅଟଳ। ତେବେ ଏପରି ପରିସ୍ଥିତିରେ ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଲୋକେ ଶବ ପୋଡ଼ିବା ପାଇଁ ଆସିଥିବା ଅଧିକାରୀଙ୍କୁ ଉକ୍ତ ଶବ ପୋଡ଼ୁଥିବା ସ୍ଥାନରେ ଘେରି ରହିଥିବା ଦେଖିବାକୁ ମିଳିଛି।
ଆମ ଦାବି ହେଲା ଗୋଟେ ଯେ କୋଭିଡ଼ ପାଇଁ ଗୋଟେ ଅଲଗା ଶମଶାନ କରନ୍ତୁ, ନଚେତ୍ ସରକାରକୁ ଇଏ କରିଦିଆହେଉଛି ଯେ ବାହାରିଆ ଲୋକ ପାଇଁ ଏଠି ଢୁକାଯିବ ନାହିଁ, ଅଲଗା କୋଭିଡ଼ ପେସେଣ୍ଟକୁ ଅଣା ହେବ ନାହିଁ ଏଠିକି। ତ କୋଭିଡ଼ ପାଇଁ ଗୋଟେ ନିହାତି ହେଲେ ଗୋଟେ ଅଲଗା ଶମଶାନ କରନ୍ତୁ। ଏଠି ଆମର ଏମିତି ପବ୍ଲିକ ଡରିକିରି ଅଛନ୍ତି ପୁରା, ଆଉ ଏ ପବ୍ଲିକ ମାନିବେ ବି ନାହିଁ, ନଚେତ ଆନ୍ଦୋଳନ କରିବେ ଆଉ ବାଧ୍ୟ ହେଇ ଆଉ।
କ'ଣ କହିବେ ଏଇ ଯୋଉ ବିରୋଧ କରୁଛନ୍ତି ଯୋଉ ପେସେଣ୍ଟକୁ?
ଆମର ଶ୍ମଶାନରେ ଇଏ ଆଜି କାଲି ବୁଧବାର ରାତି ମୋ ଶ୍ୱଶୁର ମାରା ପଡ଼ିଛନ୍ତି 9:40ରେ। ତ ଆମେ କାଠ ଫାଠ ଆଣିକି ଯେତେବେଳେ ଶ୍ମଶାନକୁ ଆସିଲୁ, ଗୋଟେ ବାହାରୁ ଗୋଟେ କୋଭିଡ କରୁଣାର ଗୋଟେ ଶବ ଆଣିକରି 4-5ଟା ଗାଡ଼ି, କାର ଆଉ ମାର୍ଶଲ ଆଉ ପିକଅପ୍ ଆଉ ତହସିଲଦାର ଗାଡ଼ି, କଲେକ୍ଟର ଗାଡ଼ି ସବୁ ଆସିକରି ଏଠି ଦେଖିଲୁ ଆମର 13 ନମ୍ବର ୱାର୍ଡରେ ଦାହା କରିଦେଲେ।
କୋଭିଡ କରୋନା ସବ୍ କଲେକ୍ଟର ଗାଡ଼ି, ତହସିଲଦାର ଗାଡ଼ି ବାସ୍ ଦାହା କରିଛନ୍ତି।
ଆମକୁ ନ ପଚାରି ମନ ଇଚ୍ଛା ଆଣିକି ସେମାନେ ଦାହା କରିଦେଲେ। ଆମେ ପହଞ୍ଚିଲା ବେଳକୁ ସେ ନିଆଁ ଲଗେଇ ଦେଇଛନ୍ତି ତାଙ୍କର ଶବ ଉପରେ।
ଆମେ ଦାବି କଲା ବେଳକୁ ଆମକୁ ଫୁଟାଣି କରି
ଆଉ ଆମେ ଦାବି କଲାରୁ ଅଫିସର ମାନେ କହିଲେ ଏଟା କ'ଣ ସରକାରୀ ଜାଗା ନାହିଁ, ଆମର ଇଚ୍ଛା ଆମେ ଯୋଉଠି ପୋଡ଼ି ପାରିବୁ। ଏ ଅଙ୍କୁରାର ଲୋକ, ଅଙ୍କୁରାର ମରିଥିଲା, ଆମେ ତାକୁ ଏଠି ଦାହା କରିବୁ ବୋଲିକରି ଆମକୁ ଧମକ ଦେଲେ। ଆମକୁ ଶିଷ୍ଟାଚାର ବି ଦେଲେ ନାହିଁ, ସେମାନେ ଆମକୁ ଧମକ ଦେଲେ ମହିଳାମାନଙ୍କୁ।
ସେଇ
ତ କ'ଣ ଦାବି କରୁଛନ୍ତି ଆପଣ? କ'ଣ?
ଆମେ ଚାହୁଁଛୁ ଯେ ଏଠି ଆମେ ସରକାରୀ ଜାଗାଟା ଆମେ ରଖିଛୁ, 13 ନମ୍ବର ୱାର୍ଡ ବାଲା, 14 ବାଲା, ଆମର ଏଠିକାର ଶବ ଏଠି ଦାହା କରାଯାଏ।
ବାହାରିଆ ଲୋକକୁ ପୋଡ଼ିତେ ଦମୁ ନାହିଁ।
ଆମେ ଏଟାକୁ ଏଠି କୋଭିଡ ପାଇଁ ସ୍ଥାନ ନାହିଁ, ତାର କୋଭିଡ ମେଡିକାଲ ତାର ଇଏ ଦବ, ସିଏ କୋଉଠି ମରିବ, ମରିଲେ ତାକୁ କୋଉଠି ପୋଡ଼ାଯିବ, କୋଉଠି କ'ଣ ହବ ସେଇଟା ଇଏ କରିବ। ବାହାରିଆ ଲୋକକୁ ଆମେ ଏଠି ଦବୁନି।
ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲ୍ଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।